ଆଉ ଘର ଖୋଲା ଅଛି, ଆଉ ଘର ଖୋଲା ଅଛି, ଆଉ ଘର ଖୋଲା ଅଛି, ଆଉ ଘର। ହାଟ ଟିକେଟ କାଟ, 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 ହାଟ ଟିକେଟ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗମହଲ।
ଲଢ଼େଇ ହବ, ଅଲବତ ହବ, ବରାବର।
ମୋର ବନ୍ଦୀ ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦର୍ଶରେ ଏହି ମୋର ପଥର ଗୃହ ମଧ୍ୟେ।
ମରିଗଲି ଦୁଃଶାସନ, ମରିଗଲି। ଏ ହସ୍ତିନା କଟକର ଅନ୍ଧାରୀ ପଥର ଗୃହ ମଧ୍ୟରେ ବନ୍ଦୀ କରି ରଖି ଭୋକିଲା ପେଟକୁ ପୁଣି ଚାବୁକ ପ୍ରହାର।
ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦର୍ଶରେ ଏହି ପଥର ଗୃହ ମଧ୍ୟେ ହବ ତୁମର ଜୀବନ୍ତ ସମାଧି।
କି ତୃଷା, ତୃଷାରେ ମୋ କଣ୍ଠ ରୁଦ୍ଧ ହେଇଯାଉଛି ଦୁଃଶାସନ। ପାଣି ମୁନ୍ଦାଏ ଦିଅ ଦୁଃଶାସନ, ପାଣି ମୁନ୍ଦାଏ ଦିଅ।
ପାଣି? ଏ କଣ କହୁଛ ବନ୍ଦୀ? କିଏ ଅଛରେ ରଖି ନେଇ ଆସ ପାଣି।
ମହାରାଜ, ପାଣି।
ରଖି ଆଦେଶ ଦେଲା ମାତ୍ରକେ ନିଜ କାମରେ ହୋଇବୁ ତତ୍ପର। ଚାଲିଯା ଏଠୁ। ଆରେ କହିଲି ପୁରା ଚାଲିଯା।
ଯଥାଜ୍ଞା ମହାରାଜ।
ବନ୍ଦୀ, ବନ୍ଦୀ, ଏଇ ନିଅ ପାଣି।
ଦିଅ।
ହଁ।
ଦିଅ ଦୁଃଶାସନ, ମୋ କଣ୍ଠଟା ରୁଦ୍ଧ ହେଇଯାଉଛି, ମତେ ପାଣି ବୁନ୍ଦାଏ ଦିଅ ଦୁଃଶାସନ, ମତେ ପାଣି ବୁନ୍ଦାଏ ଦିଅ।
ଏଇ ନିଅ। ବନ୍ଦୀ, ଏଇ ନିଅ ପାଣି।
ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରି ଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରି ଦେଲ। ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଦୁନିଆରେ ପାପ ସୀମା ବଢ଼ିଗଲା, ଦୁନିଆରେ ପାପ ସୀମା ବଢ଼ିଗଲା, ପାପି ହାତେ କିଆ ଦଣ୍ଡ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ଶେଷ ନିଶ୍ୱାସ ରୁଦ୍ଧ ହୋଇଯାଏ, କାହିଁକି ତୁମେ ଏମିତି କଲ ପ୍ରଭୁ? କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ। ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, କେଉଁ ସୁଖ ଯେ ତୁମେ ପାଇଲ ପ୍ରଭୁ? କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ। ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଇଏ କି ତମ ଉଚିତ ବିଚାର ପ୍ରଭୁ? ଇଏ କି ତୁମ ଉଚିତ ବିଚାର? କଣ୍ଠାଗ୍ରତ ପ୍ରାଣରେ ପୁଣି ଚାବୁକର ପ୍ରହାର। ଗୋଟି ଗୋଟି କରି ମୋର 99 ପୁତ୍ରକୁ ମାରିଲ, ଶେଷରେ ଏ କଳଙ୍କିତ ଗାନ୍ଧାର ସେନକୁ ପୁଣି ଏତେ ବଡ଼ ଶାସ୍ତି।
ଶାନ୍ତି ନୁହେଁ ରେ ବନ୍ଦେ, ଏହା ଯେ ମୋର ତୃପ୍ତି। କାହିଁକି ନା ମୁଁ ଦୁଃଶାସନ, କାଳାନ୍ତକ କାଳ ସର୍ପ ଦୁଃଶାସନ ମୁଁ।
ଉଶ୍ୱାସରେ ନିଶ୍ୱାସ ମାର ଦୁଃଶାସନ, ଉଶ୍ୱାସରେ ନିଶ୍ୱାସ ମାର। କିନ୍ତୁ ମୁଁ ମରିବା ପୂର୍ବରୁ ସେ କୁରୁବଂଶ ଧ୍ୱଂସର କୌଶଳଟା ମୋ ପୁତ୍ର ଶକୁନିକୁ ମୁଁ ଟିକିଏ ଜଣେଇ ଦିଏ। ହଁ, ମୋ ପୁତ୍ର ଶକୁନିକୁ ମୁଁ ଟିକିଏ ଜଣେଇ ଦିଏ।
ବାବା!
ଶକୁନି!
ବାବା!
ଶକୁନି!
ବାବା!
ଶକୁନି!
ଏ ତୁମେ କଣ ହେଉଛ ବାବା? ତୁମେ ସ୍ଥିର ହୁଅ ବାବା, ତୁମେ ସ୍ଥିର ହୁଅ।
କେମିତି ସ୍ଥିର ହେବି ରେ ଶକୁନି? ସେମାନେ ପରା ମୋତେ ଆର୍ତ କଣ୍ଠରେ ଡାକୁଛନ୍ତି।
କିଏ, କେଉଁମାନେ ଡାକୁଛନ୍ତି ବାବା?
ତୁ କିଛି ଶୁଣି ପାରୁନୁ ଶକୁନି? ଏଇ ଶୁଣ, ଆର ପାରିରୁ ତୋର ସେଇ ଅନସ୍ୱତ ଭାଇଙ୍କ ଚିତ୍କାର। ଏଇ ଶୁଣି ପାରିଲୁ ଶକୁନି? ତୋର ସେଇ ଆର ପାରିର ଅନେଶ୍ୱତ ଭାଇଙ୍କ କରୁଣ ଚିତ୍କାର।
ସେମାନେ କଣ କହୁଛନ୍ତି ବାବା?
ସେମାନେ କିଛି କହୁନାହାନ୍ତି ରେ ଶକୁନି, ସେମାନେ କେବଳ ମୁନ୍ଦାଏ ପାଣି ମାଗୁଛନ୍ତି।
ସେମାନେ କେବଳ ମୁନ୍ଦାଏ ପାଣି ମାଗୁଛନ୍ତି ବାବା।
ପାଣି ନୁହେଁ ରେ ଶକୁନି, ସେ ହସ୍ତିନାର ଅନ୍ଧରାଜା ଧୃତରାଷ୍ଟ୍ରର ଅନେଶ୍ୱତ ପୁତ୍ରର ତାଜା ରକ୍ତ।
ବାବା, ସେମାନଙ୍କୁ ତୁମେ ଏତେ ହୀନ ଚକ୍ଷୁରେ କାହିଁକି ଦେଖୁଛ ବାବା? ସେମାନେ ଯେ ତୁମରି ଝିଅ ଗାନ୍ଧାରୀର ପୁତ୍ର।
ଆରେ ହୁଅନ୍ତୁ ସେମାନେ ମୋରି ଝିଅ ଗାନ୍ଧାରୀର ପୁତ୍ର, ହୁଅନ୍ତୁ ସେମାନେ ମୋ ପାଇଁ ମୋ ରକ୍ତର ସମ୍ପର୍କ। ତଥାପି ଶକୁନି, ତଥାପି ତୋତେ ସେମାନଙ୍କ ଧ୍ୱଂସର ବ୍ରତ ଗ୍ରହଣ କରିବାକୁ ପଡ଼ିବ।
ନା, ଏହା ମୁଁ ପାରିବି ନାହିଁ ବାବା, ଏହା ମୁଁ ପାରିବି ନାହିଁ।
କଣ କହିଲୁ ଶକୁନି? ତୁ ଏହା ପାରିବୁ ନାହିଁ? ଆରେ କାହିଁକି ପାରିବୁ ନାହିଁ? ଆରେ, ତୁ ହେଉଛୁ ସେମାନଙ୍କର ବଡ଼ ଭାଇ। ସେମାନେ ନିଜେ ନ ଖାଇ ଭୋକ ଉପବାସରେ ରହି ବଞ୍ଚେଇ ରଖିଥିଲେ ତୋର ଜୀବନ। ଆଉ ଆଜି ଯେତେବେଳେ ସେମାନେ ଦୁର୍ଯ୍ୟୋଧନ ହସ୍ତରେ ମୃତ୍ୟୁବରଣ କରିଛନ୍ତି, ଏ ଅନ୍ୟାୟ ତୁ ସହ୍ୟ କରିପାରୁଛୁ ଶକୁନି? ଏ ଅନ୍ୟାୟ ତୁ ସହ୍ୟ କରିପାରୁଛୁ?
ବାବା, ଅନ୍ୟାୟର ଶାସ୍ତି ଦେବା ପାଇଁ ଭଗବାନ ଅଛନ୍ତି ବାବା। ଆପଣ ଦେଖିବେ ବାବା, ଭଗବାନ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ ବାବା, ନିଶ୍ଚୟ ଶାସ୍ତି ଦେବେ।
ଚୁପ୍ କର ଶକୁନି। ତୁ କୋଉ ଭଗବାନ କଥା କହୁଛୁ ଶକୁନି? ଆରେ, ଭଗବାନ ଆଜି ଆମ ପାଇଁ ପାଷାଣ ପାଲଟି ଯାଇଛନ୍ତି ରେ। ଯଦି ଭଗବାନ ଆମ ପାଇଁ ଥାନ୍ତେ, ତାହେଲେ ଏମିତି କ୍ଷୁଧାତୁର ହୋଇ ଏ ଅନ୍ଧାରୀ ପଥର ଗୃହ ମଧ୍ୟରେ ତୋର 99 ଭାଇ ମୃତ୍ୟୁବରଣ କରିନଥାନ୍ତେ। ତାହେଲେ ତୁ କହ ଶକୁନି, ସେମାନଙ୍କର ପ୍ରତିଶୋଧ ନବୁ କି ନାହିଁ?
ନା, ମୁଁ ପାରିବି ନାହିଁ ବାବା।
କହ ଶକୁନି, ସେମାନଙ୍କର ପ୍ରତିଶୋଧ ନବୁ କି ନାହିଁ? ନଚେତ୍ ଏ ଦୁନିଆର କୌଣସି ବାପା ତା ପୁଅକୁ ଏମିତି ଅଭିଶାପ ଦେଇନଥିବେ, ମୁଁ ତୋତେ ଆଜି ସେମିତି ଅଭିଶାପ ଦେବି। ହଁ, ଅଭିଶାପ ଦେବି।
ନା, ତୁମେ ମତେ ଅଭିଶାପ ଦିଅ ନାହିଁ ବାବା, ତୁମେ ମତେ ଅଭିଶାପ ଦିଅ ନାହିଁ।
ତାହେଲେ କହ ଶକୁନି, ତୁ ମୋ ପ୍ରସ୍ତାବରେ ରାଜି କି ନାହିଁ? କହ ଶକୁନି, ତୁ ମୋ ପ୍ରସ୍ତାବରେ ରାଜି କି ନାହିଁ? କହ ଶକୁନି, ତୁ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନିଶ୍ଚୟ ମୁଁ ସେମାନଙ୍କ ପ୍ରତିଶୋଧ ନେବି, ପ୍ରତିଶୋଧ। ସେମାନେ ଯେପରି ଆମରି ବଂଶକୁ ଭୋକ ଉପବାସରେ ରଖି ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି, ମୁଁ ମଧ୍ୟ ଠିକ ସେମିତି ସେମାନଙ୍କ ବଂଶକୁ ତିଳ ତିଳ ଦଗ୍ଧ କରି ମରାଇବି।
ସାବାସ!
ଆପଣଙ୍କ ଚରଣ ଛୁଇଁ ମୁଁ କରୁଛି ଶପଥ, ନେବି ସେମାନଙ୍କ ପ୍ରତିଶୋଧ। ସେମାନେ ଯେପରି ଆମରି ବଂଶକୁ ତିଳ ତିଳ ଦଗ୍ଧ କରି ମରାଇଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଠିକ ସେମିତି ତିଳ ତିଳ ଦଗ୍ଧ କରି ମରାଇବି। ଆଉ ଏହା ହେଉଛି ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ଏ ମହାଭାରତ।
ସାବାସ, ସାବାସ ଶକୁନି, ସାବାସ! ସାଧନା ତୋର ସଫଳ ହେଉ। ବଜ୍ରାଘାତରେ ତୁ ଯେମିତି ଡରି ନ ଯାଉ, ଆଉ ସେମାନଙ୍କର ସେ ଜୁଳୁ ଜୁଳୁ ଆଖିକୁ ଦେଖି ତୁ ଯେମିତି ହାରି ନ ଯାଉ।
ନାଇଁ ବାବା, ନାଇଁ।
ଶୁଣୁ ପୁତ୍ର ଶକୁନି।
ବାବା।
ପିଲାଟି ଦିନୁ ମୁଁ ତୋ ନାଁ ରଖିଛି ଶକୁନି। ଶକୁନି ଶବ୍ଦ ହେଲା ତିନୋଟି ଅକ୍ଷର। ଶକୁନିର ଭାବାର୍ଥ କଣ ଜାଣିଛୁ ପୁତ୍ର?
କଣ ବାବା?
ଶକୁନିର ଭାବାର୍ଥ ହେଲା ସ ଅକ୍ଷରରେ ସମୂଳେ, କୁ ଅକ୍ଷରରେ କୁରୁକୁଳ, ଆଉ ନି ଅକ୍ଷରରେ ନିଧନ କରିବା ପାଇଁ ତୋର ଜନ୍ମ। ଏଣୁ ମୁଁ ତୋର ନାଁ ରଖିଛି ଶକୁନି।
ବାବା।
ଶୁଣ ପୁତ୍ର ଶକୁନି, ମତେ ଆର ପାରିରୁ
ବାବା।
ଡାକରା ଆସିଲା ପୁତ୍ର।
ନାହିଁ ବାବା, ନାହିଁ।
ହେଲେ ତୁ ମୋ ଗୋଟିଏ କଥା ରଖିବୁ ପୁଅ।
କଣ କୁହନ୍ତୁ ବାବା?
ମୋ ମଲା ପରେ ମୋ ଡାହାଣ ହସ୍ତର ଅନାମିକା ଅଙ୍ଗୁଷ୍ଠିର ଅସ୍ଥିକୁ ତୁ ଅତି ଜାଗ୍ରତରେ ରଖିଥିବୁ।
ନାହିଁ ବାବା। ବାବା, ବାବା।
ଆଉ ତୁ ଯେତେବେଳେ ଭାଙ୍ଗି ପଡ଼ିବୁ, ସେ ଅସ୍ଥି ହବ ତୋ ମନର ପ୍ରେରଣା। ମୁଁ ଏଥର ଚାଲିଲି ପୁତ୍ର।
ବାବା।
ହେ ପ୍ରଭୁ ନାରାୟଣ ବାବା।
ତୁମେ ଚାଲିଗଲ ବାବା, ଶିର ଉପରେ ମୋର ଗୁରୁତର ଭର ଲଦି ଦେଇ ତୁମେ ଚାଲିଗଲ। ତେବେ ତୁମେ କୁହ ବାବା, ଏକା ଏକା ଏତେ ବଡ଼ ସଂସାରରେ ମୁଁ କେମିତି ବଞ୍ଚିବି ବାବା?
କାହିଁକି ଡାକୁଛୁ ମୁଣ୍ଡ ପିଟି ତୁହି, ଆଉ କି ଫେରିବେ ସେ ରେ, ଆଉ କି ଫେରିବେ ସେ? କାହିଁକି ଡାକୁଛୁ ମୁଣ୍ଡ ପିଟି ତୁଇ, ଆଉ କି
ସବୁ ତକ ତୋ ମୁଣ୍ଡରେ, ସବୁ ତକ ତୋ ମୁଣ୍ଡରେ ବୋଝ ଲଦି ଦେଇ ଆଉ କି ଫେରିବେ ସେ ରେ, ଆଉ କି ଫେରିବେ ସେ। ଚାଲିଯିବା ବେଳେ ତାର ଜୀବନ ଶୈଳୀ ତା କହିଗଲା ତୋତେ ଯା ମନେ ତୁ ରଖିତା। ଚାଲିଯିବା ବେଳେ ତାର ଜୀବନ ଶୈଳୀ ତା କହିଗଲା ତୋତେ ଯା ମନେ ତୁ ରଖିତା। ପିତୃ ଋଣ ପରିଶୋଧ ଦେବୁ ଯେବେ ତୁଇ, ପିତୃ ଋଣ ପରିଶୋଧ ଦେବୁ ଯେବେ ତୁଇ, ତେବେ ସେ ଆତ୍ମାକୁ ଶାନ୍ତି, ତେବେ ସେ ଆତ୍ମାକୁ ଶାନ୍ତି ମିଳିବ ଯାଇ ରେ। ଆଉ କି ଫେରିବେ ସେ ରେ, ଆଉ କି ଫେରିବେ ସେ। ତା ହସ୍ତର ଅଙ୍ଗୁଠିକୁ କରିବ ସାକ୍ଷୀ, ଅତି ଜାଗ୍ରତରେ ତୁଇ ରଖିବୁ ସାଇତି। ଓ ତା ହସ୍ତର ଅଙ୍ଗୁଠିକୁ କରିବ ସାକ୍ଷୀ, ଅତି ଜାଗ୍ରତରେ ତୁଇ ରଖିବୁ ସାଇତି। ସୁଯୋଗ ଆସିବ ଦିନେ ନିଜର ତୁ କରି ନବୁ, ସୁଯୋଗ ଆସିବ ଦିନେ ନିଜର ତୁ କରି ନବୁ। ଗୁରୁ ବଂଶକୁ ବିନାଶ, ଗୁରୁ ବଂଶକୁ ବିନାଶ କରିବୁ ରେ ଯାଇ।
ଆଉ କି